ପାରାଦୀପ ଟ୍ରକ ମାଲିକ ସଂଘର ଉପସଭାପତି ପ୍ରଦୀପ୍ତ ଗାହାଣ ଏବଂ ସଭ୍ୟ ପ୍ରମୋଦ ପ୍ରତିହାରୀଙ୍କ ଗିରଫଦାରୀ ପ୍ରତିବାଦରେ ଲକ୍ ଥାନା ଆଗରେ ଟ୍ରକ ମାଲିକଙ୍କ ଧାରଣା। ଲକ୍ ଥାନା ଅଧୀନ 5 ନମ୍ବର କ ଜାତୀୟ ରାଜପଥକୁ ଅବରୋଧ। ଗତ ଶୁକ୍ରବାର ରାତିରେ ପାରାଦୀପ ଗଡ଼ ଜାତୀୟ ରାଜପଥରେ କାର୍ଯ୍ୟରତ ପୋଲିସକୁ ଦୁଇ ଟ୍ରକ ମାଲିକ ମାଡ଼ ମାରିଥିବା ଓ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଅଭିଯୋଗରେ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଏହି ଗିରଫକୁ ବିରୋଧ କରି ଟ୍ରକ ମାଲିକମାନେ ଲକ୍ ଥାନା ସମ୍ମୁଖରେ ଧାରଣା ଓ ପ୍ରତିବାଦ କରିବା ସହ ଆଇରନ୍ ଟ୍ରକଗୁଡ଼ିକୁ କିପରି ଗୋଟିଏ ଧାଡ଼ିରେ ରହି ଶାନ୍ତି ଶୃଙ୍ଖଳା ସହ ପାରାଦୀପ ବନ୍ଦର ମଧ୍ୟରେ ଆଇରନ୍ ଖଲାସ କରିବେ, ସେ ନେଇ ଆଲୋଚନା କରିଥିଲେ। ଏମିତିକି ଆଇରନ୍ ବୋଝେଇ ଟ୍ରକ୍ ଗୁଡ଼ିକରୁ ଟଙ୍କା ନେଣ ଦେଣରେ ସାମିଲ ଥିବା ପ୍ରଶାସନ ଓ ପୋଲିସ ବିରୋଧରେ ଟ୍ରକ୍ ମାଲିକମାନେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତେବେ ଗତକାଲି ଦଲାଲଙ୍କ ସହ ମିଶି ପୋଲିସ ଟଙ୍କା ନେଇ ରାଜପଥରେ ଟ୍ରକ୍ ଗୁଡ଼ିକୁ ଧାଡ଼ି ଭାଙ୍ଗି ଯାଉଥିବା ଦେଖି ଏ ଦୁହେଁ ପ୍ରତିବାଦ କରିଥିଲେ, ଯାହାକି ମିଥ୍ୟା ଅଭିଯୋଗରେ ଦୁଇ ଟ୍ରକ୍ ମାଲିକଙ୍କୁ ଗିରଫ କରିଛି ପୋଲିସ। ତେବେ ଏହାକୁ ବିରୋଧ କରିଛି ଟ୍ରକ୍ ମାଲିକମାନେ। ଧାରଣାରେ ବସିଥିବା ବେଳେ ଜୋର ଜବରଦସ୍ତ ଧାରଣାସ୍ଥଳରୁ ଟ୍ରକ୍ ମାଲିକଙ୍କୁ ଉଠାଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ ପାରାଦୀପ ଲକ୍ ଥାନା ଆଗରେ ତୀବ୍ର ଉତ୍ତେଜନା ଦେଖାଦେଇଥିବା ବେଳେ ଜାତୀୟ ରାଜପଥରେ ଟ୍ରକ୍ ମାଲିକଙ୍କ ଧାରଣା ଦିଆଯାଇଥିଲା। ଫଳରେ ରାସ୍ତା ଅବରୋଧ ସହିତ ହଜାର ହଜାର ଆଇରନ୍ ବୋଝେଇ ଟ୍ରକ୍ ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇ ରହିଛି। ଯେ ପର୍ଯ୍ୟନ୍ତ ଗାଡ଼ିଗୁଡ଼ିକ ଗୋଟିଏ ଧାଡ଼ିରେ ବା ଶାନ୍ତି ଶୃଙ୍ଖଳା ସହ ନ ଚାଲିବେ, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଟ୍ରକ୍ ମାଲିକମାନେ।
ଜେନା, ପାରାଦୀପ ଟ୍ରକ୍ ମାଲିକ ସଂଘ।
କ'ଣ କହିବେ, ବର୍ତ୍ତମାନ ଯେଉଁ ଥାନା ସମ୍ମୁଖରେ ବର୍ତ୍ତମାନ ଟ୍ରକ୍ ସଂଘର କାରଣ କ'ଣ?
କାରଣ ହେଉଛି, କାଲି ଆମର ଉପସଭାପତି ପାରାଦୀପ ଟ୍ରକ୍ ମାଲିକ ସଂଘ ଆଉ ଜଣେ ବରିଷ୍ଠ ସଭ୍ୟ ପାରାଦୀପ ସଂଘ କାର୍ଯ୍ୟ ସାରି କାଲି ଫେରୁଥିବା ସମୟରେ, ସନ୍ଧ୍ୟା ସମୟରେ ବୋଧ ନିଜେ ଯେ କାଲି DCO Mohanty ବାବୁ ଥିଲେ, ଯେହେତୁ ଲକ୍ ଥାନା ଆମର NHକୁ ଲାଗିକି ରହିଛି, ସେ ଯାଇକି ଗାଡ଼ିରୁ ସେଠି ପଇସା କଲେକ୍ସନ୍ କରିଥିଲେ ଡାହାଣ ପଟ ଗାଡ଼ିଠୁ। ଏମାନେ ଯାଇକି ସେଠି ପଚାରିବାରୁ, ପ୍ରତିବାଦ କରିବାରୁ ଯେ କ'ଣ ପାଇଁ ଡାହାଣ ପଟ ଗାଡ଼ିଠୁ ଆପଣ ପଇସା ନେଇକି ଛାଡ଼ୁଛନ୍ତି, ତାଙ୍କୁ ଖାଲି ଧକ୍କା ମାରିକି ନେଇକି ତମେ କିଏସ୍ ବୋଲି ପଚାରି କହିକି ନେଇ ତାଙ୍କୁ ଥାନାରେ ପୁରେଇଛନ୍ତି। କାଲି ଆମେ ବି ଆସିକି ତାର ପ୍ରତିବାଦ କରିଥିଲୁ ଯେ କ'ଣ ଏମାନଙ୍କର ଭୁଲ, କାହିଁ ତାଙ୍କୁ ଥାନାରେ ବସେଇଛନ୍ତି। ନା, ଯାହା ହେବ ସକାଳେ ଫାଇନାଲ୍ ହେବ। ଆଉ ସକାଳେ ଆପଣମାନେ ଦେଖିଥିବେ କେଉଁ ଟାଇପ୍ର ଅମାନୁଷିକ ଭାବେ ତାଙ୍କୁ ଫରୱାର୍ଡ଼ କରାଯାଇଛି। ଆମେ ବହୁତ ଲୋକ ଏଠି ପ୍ରତିବାଦ କରିଛୁ, ଆମକୁ ବି ଲାଠି ଚାର୍ଜ କରାଯାଇଛି। ପୋଲିସଙ୍କର ଦବଙ୍ଗଗିରି, ଯେଉଁ ଟାଇପ୍ର ଏଠି ବାହାର ଗାଡ଼ିଠୁ ପଇସା କଲେକ୍ସନ୍ କରାଯାଉଛି ଦଲାଲିଙ୍କ ମାଧ୍ୟମରେ। ଆଉ ଗାଡ଼ି ବି ଏମିତି ଆମ ଗାଡ଼ି ସବୁ 15 ଦିନ 20 ଦିନ ଲେଖା ଲାଇନ୍ରେ ଗଡ଼ୁଛି, ଆଉ ବାହାର ଗାଡ଼ି ଏଠି ଦଲାଲି ମାଧ୍ୟମରେ ଡେଲି ଟ୍ରିପ୍ କରୁଛନ୍ତି। ଆଜି ଲୋଡ଼, କାଲି ଖାଲି।
କ'ଣ କହିବେ, ବର୍ତ୍ତମାନ ତାଙ୍କ ଶୁଣିବାକୁ ମିଳୁଛି ଯେ କି ତାଙ୍କଠାରୁ
ବନ୍ଧୁକ ତ ତାଙ୍କର ଲାଇସେନ୍ସ ପ୍ରାପ୍ତ ବନ୍ଧୁକ। ଏ ବନ୍ଧୁକ ବି ତାଙ୍କର 10 ବର୍ଷ ତଳ ବନ୍ଧୁକ ଆମେ ଦେଖିଯାଉଛୁ, ଲାଇସେନ୍ସ ପ୍ରାପ୍ତ ବନ୍ଧୁକ। ଆମେ ତ ରାଜରାସ୍ତାରେ ବସିଛୁ, ଆମେ ରାଜରାସ୍ତାରେ ବସିଛୁ। କଲେକ୍ଟର ଏସ୍ପିଙ୍କୁ ବି ସେଇ ଉଦ୍ଦେଶ୍ୟରେ ବସିଛୁ ଯେ ଆସନ୍ତୁ, ଏଠି ଆମ ଦାବି ଶୁଣନ୍ତୁ, କେଉଁ ଟାଇପ୍ର ଏଠି ଅମାନୁଷିକ କାର୍ଯ୍ୟ ଚାଲିଛି। ଏଠି ଜିଲ୍ଲା ପ୍ରଶାସନ ଏଠି ଅନ୍ତତଃ ପକ୍ଷେ ଜାଣୁ ଏଠି କେଉଁ ଟାଇପ୍ର ଗଡ଼ ଥାନାରେ ଚାଲିଛି। ସେଇ ଉଦ୍ଦେଶ୍ୟରେ ଆମେ ଏଠି ବସିଛୁ। ଆଉ ମିଥ୍ୟା, ପୋଲିସ ତ ସବୁ ତାଙ୍କ କତିରେ ପାୱାର ଅଛି, ସବୁ କିଛି କରିପାରିବେ। ଯେହେତୁ ଲ ଆଣ୍ଡ ଅର୍ଡ଼ର ତାଙ୍କ ହାତରେ ଅଛି, କେଉଁ ଟାଇପ୍ର ସେ ଆଜି ଲାଠି ଚାର୍ଜ କରି ନେଇଛନ୍ତି ସେ ତ ସବୁ କଥା କହିବେ। କିନ୍ତୁ ବହୁତ ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି, DCO ନିଜେ ଯାଇ ସେପଟରେ ନିଜେ ବି ନିଶାସକ୍ତ ଥିଲେ। ନିଶାସକ୍ତ ଅବସ୍ଥାରେ ସେ ବି ପଇସା କଲେକ୍ସନ୍ କରୁଥିଲେ ଡାହାଣ ପଟ ଗାଡ଼ି। ଏଇଟା ଚିରାଚରିତ କଥା, ଆପଣ ବି ଜନସାଧାରଣଠାରୁ ବି ଜାଣିଥିବେ, ଆପଣମାନେ ବି ଦେଖିଥିବେ କେଉଁ ଟାଇପ୍ର ଏଠି ପଇସା କଲେକ୍ସନ୍ ହେଉଛି। ବହୁତ ଭିଜୁଆଲ୍ ବି ବୁଲୁଛି ମିଡ଼ିଆ ମାଧ୍ୟମରେ।
କେତେ ଜଣଙ୍କୁ ରଖିଛନ୍ତି ଅଟକ?
ଦୁଇ ଜଣ ଅଲରେଡ଼ି କୋର୍ଟ ଫରୱାର୍ଡ଼ ଏବେ କରିଦେଇଛନ୍ତି। ଯେଉଁ ଟାଇପ୍ର ଜବରଦସ୍ତି ଏଠି 200 500 ଲୋକଙ୍କୁ ଏଠି ଏକ ଲାଠି ଚାର୍ଜ କରି କୋର୍ଟ ଫରୱାର୍ଡ଼ କରିଛନ୍ତି।
ଦାବି କ'ଣ ରଖିଛନ୍ତି?
ଆମେ ଦାବି ରଖିଛୁ, ଜିଲ୍ଲା ପ୍ରଶାସନ ଏଠି କଲେକ୍ଟର SP ଆସନ୍ତୁ, ଏଠି ହସ୍ତକ୍ଷେପ କରୁ, ଏ କେମିତି ଶୃଙ୍ଖଳା ହଉ, ଆଉ ଆମର ଯେଉଁ ଲୋକଙ୍କୁ ବିନା ଦୋଷରେ ନେଇଛନ୍ତି କେମିତି ଆମକୁ ନ୍ୟାୟ ଦିଆଯାଉ।
ହସ୍ତକ୍ଷେପ କରୁ। ଆପଣଙ୍କ ପରିଚୟଟା?
ପ୍ରମୋଦ ନାୟକ, ପୂର୍ବତନ ଉପସଭାପତି, ପାରାଦୀପ ଟ୍ରକ୍ ମାଲିକ ସଂଘ ଏବଂ କାର୍ଯ୍ୟକର୍ତ୍ତା। ବର୍ତ୍ତମାନ ରାସ୍ତା ଦୀର୍ଘ ଦିନ ଧରି କରୋନା ମହାମାରୀ ପାଇଁ ଗାଡ଼ି ବାଲାଙ୍କର ବ୍ୟବସ୍ଥା ବହୁତ ଅବ୍ୟବସ୍ଥା ଥିଲେ, ଗାଡ଼ି ବହୁତ ଟଣା ହେଇଯାଉଥିଲା, ବହୁତ ଆର୍ଥିକ ଅନିୟମିତତା ଭିତରେ ଗାଡ଼ି ଅସୁବିଧା ଭିତରେ ମାଲିକମାନେ ଥିଲେ। ବର୍ତ୍ତମାନ 3 ମାସ ହେଲା ଟିକେ ପାରାଦୀପ ପୋର୍ଟରୁ ମଧ୍ୟ କାର୍ଗୋ ଯାଉଛି, ପ୍ଲସ୍ ଆଇରନ୍ଟା ପୁଣି ଏବଂ ଏକ୍ସପୋର୍ଟ ଆରମ୍ଭ ହେଇଛି। ତାଦ୍ୱାରା ଗାଡ଼ି ବର୍ତ୍ତମାନ ଶହ ଶହ ଗାଡ଼ି ରାଜରାସ୍ତାରେ ଠିଆ ହେଇ ରହୁଛନ୍ତି। ଯଦି ପ୍ରତି ଗାଡ଼ି ସିରିଏଲରେ ଯାଆନ୍ତେ, ତାହେଲେ 2 ଦିନ ଭିତରେ ଖାଲି ହେଇପାରନ୍ତା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା, ପୋଲିସ ଆଉ ଗୋଟେ ପୋଲିସ ସୃଷ୍ଟି କରିଛି ଗୋଟେ ବ୍ରୋକର ଗ୍ରୁପ୍, ଦଲାଲ ପୁରା ସୃଷ୍ଟି କରିଛି। ସେ ଦଲାଲ କ'ଣ କରୁଛନ୍ତି ନା, ରାତିରେ ପୋଲିସ ଡାହାଣ ପଟରେ ଗାଡ଼ି ଛାଡ଼ୁଛନ୍ତି, ଚାଲାଣ ରଖୁଛନ୍ତି, ଚାଲାଣଟା ଡାଇରେକ୍ଟ ପଳାଉଛି ଦଲାଲ ପାଖକୁ। ଦଲାଲ କ'ଣ କରୁଛି ନା 2000 1500 ନେଇକିରି ବର୍ତ୍ତମାନ ସେ ସେଠୁ ଚାଲାଣ ଫେରଉଛି। ରାତିରେ ଗଲେ ଯେଉଁ ନିରୀହ ମାଲିକମାନେ ରାସ୍ତାରେ ରହିଗଲେ ଘରେ, ସେମାନଙ୍କ ଗାଡ଼ି 5 ଦିନ 7 ଦିନ ଧରିକିରି ଚାଲିପାରୁଛି। ମଝିରେ ଆମର କର୍ମକର୍ତ୍ତାମାନେ ଯାଇକିରି ଆଡ଼ିସନାଲ୍ ଏସ୍ପିଙ୍କୁ ଦେଖା କରିଥିଲେ। ଆଡ଼ିସନାଲ୍ ଏସ୍ପି ଯେ ଗାଡ଼ି ଦେଖନ୍ତୁ ବହୁତ ବିଶୃଙ୍ଖଳା ହେଉଛି, ରାତିରେ ଗାଡ଼ି ଭାଙ୍ଗିକିରି ଯାଉଛି, ପୋଲିସ ପ୍ରୋତ୍ସାହନ ନେଇଯାଉଛି, ଦଲାଲ ମାଧ୍ୟମରେ ଗାଡ଼ି ଯାଉଛି। ତେଣୁ ଏବେ ଆପଣମାନେ ବି ଦେଖିଥିବେ ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଗୋଟେ ବ୍ରୋକର କେମିତି ଟଙ୍କା ବସ୍ତା ବା ଗଣୁଛି ବସିକିରି, ଚାଲାଣ ଦେଉଛି, ଟଙ୍କା ରଖୁଛି। ତେଣୁ ଆଡ଼ିସନାଲ୍ ଏସ୍ପି ଦେଇଥିଲେ ଗୋଟେ ମାସ ଟାଇମ୍ ଦେଇଥିଲେ, ଜେସିସି ଯାଇଥିଲା, ଆଡ଼ିସନାଲ୍ ଏସ୍ପି ଗୋଟେ ମାସ ଟାଇମ୍ ନେଇଥିଲେ ଯେ ଗୋଟେ ମାସ ଭିତରେ ମୁଁ ଏ ଶୃଙ୍ଖଳା କରିବି, କିନ୍ତୁ ଶୃଙ୍ଖଳା ତ ନାହିଁ ଏବଂ ଏଇ ଯେଉଁ ସିଷ୍ଟମ୍ ବଢ଼ି ବଢ଼ି ଚାଲିଛି।
ହଜାର ଗାଡ଼ି ମାଲିକ ଗାଡ଼ି ଚଲାଉଛନ୍ତି, ସେଥିରୁ 500 ମାଲିକ ଉପକୃତ ହୁଅନ୍ତୁ, ଆଉ 4500 ମାଲିକ ସେଥିପାଇଁ କ୍ଷତିଗ୍ରସ୍ତ ହୁଅନ୍ତୁ। ଆମେ ଚାହୁଁଛୁ ସମସ୍ତେ ସମାନ, ସମସ୍ତଙ୍କ ଗାଡ଼ି ଗୋଟିଏ କ୍ୟୁରେ ଯିବ, ଗୋଟିଏ ଧାଡ଼ିରେ ଯାଇକି ଅନଲୋଡ଼ କରିବ। ଏଇଟା ହେଉଛି ଆମର କଥା।
ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।